ଏକ୍ଜାମ 2 ମାସ ପରେ ରେଜଲ୍ଟ ପବ୍ଲିଶ ହେଉଛି, ଆଉ ରେଜଲ୍ଟ ପବ୍ଲିଶ ହେଲା ପରେ ସେମାନେ ସିମ୍ପଲି ସେଇ 1104 ଜଣଙ୍କର ରୋଲ ନମ୍ବରକୁ ମେନସନ କରିଦେଇଛନ୍ତି ଯେ ଏମାନେ ସିଲେକ୍ଟେଡ ହେଇଛନ୍ତି ବୋଲି। ବାକି ଯୋଉମାନେ ସିଲେକ୍ଟେଡ ହେଇନାହାନ୍ତି, ସେମାନେ କେତେ ମିନିମମ୍ କ୍ୱାଲିଫାଇଂ ମାର୍କରୁ ନେଲେ, କ'ଣ ପାଇଁ ଏମାନେ ସିଲେକ୍ଟ ହେଲେନି, ଏ ଜିନିଷ କାହିଁ ସେଇଠି? ସେଇ ପାଇଁ ଆମ ମନରେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଗୋଟେ କିଛି ତ୍ରୁଟି ରହୁଛି। ନହେଲେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଯୋଉଠି ଆମକୁ ପୁରା କ୍ଲିୟରଲି ମେନସନ କରାହେଇଛି, ଫର୍ମକୁ ଠିକସେ ଫିଲ୍ଅପ୍ କରନ୍ତୁ, ସିଗ୍ନେଚର ଜାଗାରେ ସିଗ୍ନେଚର, ଫଟୋ ଜାଗାରେ ଫଟୋ ରହିବା କଥା। ଏବେ ସିଗ୍ନେଚର ଜାଗାରେ ଫଟୋ ଆସିଗଲା ମାନେ ସେଟା ରିଜେକ୍ଟ ହେଇଯାଏ। 15,200 ପିଲାଙ୍କୁ ରିଜେକ୍ଟ କରିଥିଲା। କିନ୍ତୁ ଏଇ ପିଲାଟି ଦେଖନ୍ତୁ, ଏଇ ପିଲାଟି ଆପଣଙ୍କ ସାମ୍ନାରେ ପ୍ରୁଫ୍ ଅଛି, ତାର ସିଗ୍ନେଚର ଜାଗାରେ ତାର ଫଟୋ ଅଛି। ଇଭେନ୍ ସେ ପିଲା ଏକ୍ଜାମ ଦେଇଛି, ଦେଇକି କ୍ଲିୟର ବି କରିଛି ସେ ପିଲା। ଏମିତି କେମିତି ହେଇପାରିଲା ନା? ଏ ଗ୍ରାଉଣ୍ଡର ନାହିଁ, ଏଇଟା ତ ଗୋଟେ ଏକ୍ଜାମ୍ପଲ, ବହୁତ ସାରା ଏକ୍ଜାମ୍ପଲ ଅଛି। ପିଲାଙ୍କର କହିବା କଥା, ଆମେ ଏକ୍ଜାମ ହଲରେ ବସିଲୁ, ଆମ ପଛ ପିଲା ଗୋଟେ ଆବସେଣ୍ଟ ଥିଲା, ତାର ରୋଲ ନମ୍ବର ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ଓପିଏସସି ଆମକୁ ଜବାବ ଦଉ, ସେ ପିଲା ଯଦି ଆମ ହିସାବରେ ନଥିଲା, ମେରିଟ ଲିଷ୍ଟରେ ଆସିଲା କୋଉଠୁ? ସେଇ ପ୍ରୁଫଟା ହିଁ ଆମେ ଓପିଏସସି କୁ ହିଁ ମାଗୁଛୁ। ସବୁ ରୁମରେ କ୍ୟାମେରା ଲାଗିଛି, ସିସିଟିଭି। ଯଦି ଆମେ ଭୁଲ କହୁଛୁ, ତାହେଲେ ଚେୟାରମ୍ୟାନ ସାର୍ କାଇଣ୍ଡଲି ଏଇ ଜିନିଷଟାକୁ ଦେଖନ୍ତୁ।